ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଅଗଷ୍ଟ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଅଗଷ୍ଟ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ ଏବଂ ଉତ୍ଥାନରେ ପରିପୂର୍ଣ୍ଣ ମଧ୍ୟ ହୋଇପାରେ। ଏହି ମାସରେ ଆପଣଙ୍କ ପ୍ରକୃତିରେ ପ୍ରେରଣା ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କ ଆଚରଣରେ ଏହି ପରିବର୍ତ୍ତନ ଆପଣଙ୍କ କ୍ୟାରିୟର ଏବଂ ବୈବାହିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆହୁରି ମଧ୍ୟ ଏହି ମାସରେ ଆପଣ ନିଜ ପାରିବାରିକ ଜୀବନ ବିଷୟରେ ଚିନ୍ତିତ ରହିପାରନ୍ତି। ଛୋଟ ବିଷୟ ଉପରେ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନ ବିଚଳିତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରହିବାକୁ ପଡ଼ିବ। ତଥାପି ଏହି ମାସରେ ଆପଣ ପ୍ରେମ ଜୀବନ ଏବଂ ଶିକ୍ଷା ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକାରାତ୍ମକ ଫଳାଫଳ ପାଇପାରିବେ। ଭାଷା ଉପରେ ସଂଯମତା ଏବଂ ଧୈର୍ଯ୍ୟ ଏହି ମାସରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆପଣଙ୍କ ଅଗଷ୍ଟ ମାସଟି ଆପଣଙ୍କ ଜୀବନ ପାଇଁ କିପରି ହେବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ ଜାଣିବା ପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କ୍ୟାରିୟର ଦୃଷ୍ଟିକୋଣରୁ ଅଗଷ୍ଟ ମାସ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ତୁଳା ରାଶିର ଲୋକଙ୍କୁ ଏହି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆପଣ ବୃତ୍ତିଗତ ଜୀବନରେ ଉନ୍ନତି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଆପଣଙ୍କ ସକାରାତ୍ମକ ଫଳାଫଳ ଦେଇପାରେ। ଏହି ଅବଧିରେ ତୁଳା ରାଶିର ଲୋକମାନେ ଏହି ମାସରେ କ୍ୟାରିୟର କ୍ଷେତ୍ରରେ ନୂତନ ସୁଯୋଗ ପାଇପାରନ୍ତି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ ନୂତନ ଉଚ୍ଚତାକୁ ଛୁଇଁବାରେ ସଫଳ ମଧ୍ୟ ହୋଇପାରିବେ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫଳପ୍ରଦ ହୋଇପାରେ। ଏହି ମାସରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଏହି ମାସର କାହାକୁ କୌଣସି ଋଣ ବା ଟଙ୍କା ଦିଅନ୍ତୁ ନାହିଁ କିମ୍ବା ଏହି ମାସରେ ଅନ୍ୟ କାହାଠାରୁ ଋଣ ବା ଟଙ୍କା ଆଣନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ତଥାପି ଆପଣ ଏହି ମାସରେ ବ୍ୟବସାୟରେ ସକାରାତ୍ମକ ଫଳାଫଳ ପାଇବାରେ ସଫଳ ମଧ୍ୟ ହୋଇପାରିବେ। ଅନ୍ୟପକ୍ଷରେ ଯେଉଁମାନେ ସରକାରୀ କ୍ଷେତ୍ର ସହିତ ଜଡ଼ିତ କିମ୍ବା ସରକାରୀ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ଆର୍ଥିକ ଦୃଷ୍ଟିରୁ ଭଲ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ। ଏହା ସମ୍ଭବ ଯେ ଏହି ମାସରେ ଏପରି ଲୋକଙ୍କ ଟେଣ୍ଡର ପାସ୍ ହେବ, ଯାହାଫଳରେ ସେମାନଙ୍କର ଆର୍ଥିକ ଅବସ୍ଥା ଅଧିକ ଶକ୍ତିଶାଳୀ ହେବାକୁ ଲାଗିବ। ନିଯୁକ୍ତ ବ୍ୟକ୍ତିମାନେ ମଧ୍ୟ ଏହି ମାସରେ କିଛି ଆର୍ଥିକ ସୁବିଧା ପାଇପାରିବେ। ପଦୋନ୍ନତିର ମିଳିବାର ସମ୍ଭାବନା ମଧ୍ୟ ଅଛି। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଅଗଷ୍ଟ ମାସରେ ଉତ୍ଥାନରେ ପରିପୂର୍ଣ୍ଣ ରହିପାରେ। ଏହି ମାସରେ ଆପଣଙ୍କ ପ୍ରେମୀଙ୍କ ବା ପ୍ରେମିକା ସହିତ ବିବାଦ ହୋଇପାରେ। ଏହି ସମୟ ମଧ୍ୟରେ ଏକା ସାଙ୍ଗରେ ଏହି ସମୟ ମଧ୍ୟରେ ଆପଣ ଦୁହିଁଙ୍କ ମନରେ ସନ୍ଦେହ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହା ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଏହି ଯୋଗ ହେତୁ ଦାମ୍ପତ୍ୟ ଜୀବନରେ ତୁଳା ରାଶିର ଲୋକଙ୍କ ଉପରେ ଅତ୍ୟଧିକ କ୍ରୋଧ ବିସ୍ତାର କରିପାରେ, ଯେଉଁ କାରଣରୁ ଛୋଟ ଛୋଟ ବିଷୟ ଉପରେ ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଏପରି ପରିସ୍ଥିତିରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପରସ୍ପର ଉପରେ ନିର୍ମିତ ବିଶ୍ୱାସକୁ କୌଣସି କ୍ଷେତ୍ରରେ ହ୍ରାସ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲିଥିବା ଅସୁବିଧା ଦୀର୍ଘ ସମୟ ପର୍ଯ୍ୟନ୍ତ।
ଟାଣି ହୋଇପାରିବ। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀ ସହିତ ବିବାଦ ହୋଇପାରେ। ଅନ୍ୟପକ୍ଷରେ ଏହି ମାସ ପ୍ରେମୀ ଯୁଗଳଙ୍କ ପାଇଁ ଲାଭଦାୟକ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ତୁଳା ରାଶିର ପ୍ରେମୀମାନେ ପରସ୍ପର ସହିତ ଭଲ ସମୟ ବିତାଇ ପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ ପରିବାରରେ କିଛି ବିଷୟରେ ବିବାଦ ହୋଇପାରେ ବୋଲି ଏକ ସମ୍ଭାବନା ମଧ୍ୟ ଅଛି। ଏହି ସମୟ ମଧ୍ୟରେ ଆପଣ ଅନୁଭବ କରିପାରନ୍ତି ଯେ ଛୋଟ ଛୋଟ ଜିନିଷ ଆପଣଙ୍କ ପରିବାରରେ ଏକ ରୁକ୍ ହୋଇଯାଇଛି, ଯାହା ହେତୁ ଆପଣ ବିରକ୍ତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ନଚେତ୍ ପରିସ୍ଥିତି ଅଧିକ ଖରାପ ହୋଇପାରେ। ଆପଣ ଏହି ବିବାଦର ମୁକାବିଲା ପାଇଁ ଘରର ଗୁରୁଜନଙ୍କ ପୂର୍ଣ୍ଣ ସମର୍ଥନ ପାଇପାରିବେ। ବିବାଦ ସମୟରେ ଧୈର୍ଯ୍ୟ ରଖନ୍ତୁ। ଛୋଟ ବିବାଦକୁ ଅଣଦେଖା କରିବାକୁ ଏବଂ ପରିବାର ସଦସ୍ୟଙ୍କ ଠାରୁ ପରସ୍ପର ଭାବନାକୁ ବୁଝିବାକୁ କିମ୍ବା ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଉଁମାନେ ବର୍ତ୍ତମାନ କଲେଜରେ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ମନ ଆପଣଙ୍କ ଅଧ୍ୟୟନ ଉପରେ କମ୍ ଧ୍ୟାନ ଦେବେ, ଯେଉଁ କାରଣରୁ ପିତାମାତା ଆପଣଙ୍କ ଉପରେ କ୍ରୋଧ କରିବେ। ଏପରି ପରିସ୍ଥିତିରେ ନିଜ ମନକୁ ସ୍ଥିର ରଖନ୍ତୁ ଏବଂ ନିଜ ପାଇଁ ଭଲ ବାଛନ୍ତୁ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ପାଇଁ ସୃଜନଶୀଳ କାର୍ଯ୍ୟ କରିବେ, ଯାହାପରେ ସେମାନଙ୍କ ପାଇଁ ଉପଯୋଗୀ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତିରେ ନିୟୋଜିତ ଲୋକମାନେ ଏହି ମାସରେ ନିଜ ପାଇଁ ନୂତନ ସୁଯୋଗ ପାଇବେ ଏବଂ ସେମାନେ ମଧ୍ୟ ସଫଳତା ପାଇବାର ସମ୍ଭାବନା ମଧ୍ୟ ଅଛି। ଏପରି ପରିସ୍ଥିତିରେ ଅତ୍ୟଧିକ ଆତ୍ମବିଶ୍ୱାସ ହୁଅନ୍ତୁ ନାହିଁ ଏବଂ ଏହା ଚିନ୍ତା କରିବା ପରେ କୌଣସି ନିଷ୍ପତ୍ତି ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାମାନ୍ୟ କଠିନ ପରିସ୍ଥିତି ରହିବ। ଏହି ମାସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ବ୍ୟତୀତ ଆପଣ ଏହି ମାସରେ ଚର୍ମ ସମ୍ବନ୍ଧୀୟ ସମସ୍ୟାର ଶିକାର ହୋଇପାରନ୍ତି। ଏହା ସହିତ ଗୁପ୍ତ ରୋଗ ଭଳି ସମସ୍ୟା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ବ୍ୟତୀତ ଆପଣଙ୍କ ଜୀବନସାଥୀଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଏଭଳି ପରିସ୍ଥିତିରେ ଆପଣ ଏହି ମାସରେ ନିଜ ଜୀବନସାଥୀଙ୍କ ଭଳି ନିଜ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଏହା ବ୍ୟତୀତ ଯଦି କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି, ଏହାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ପରିବାରର ଜଣେ ବୟସ୍କଙ୍କ ସ୍ୱାସ୍ଥ୍ୟର ଉନ୍ନତି ଦେଖିଲେ ମାନସିକ ଆରାମ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଘରେ ସୁନ୍ଦରକାଣ୍ଡର ପାଠ ମଧ୍ୟ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।